ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଆଉ ଏବେ ହଜବେଣ୍ଡଙ୍କର ଅଫିସରୁ ଫେରିବା ଟାଇମ୍ ହେଇଗଲାଣି। ଆଉ ଇଭିନିଂ ଟାଇମ୍ରେ ମୋଷ୍ଟଲି ମୁଁ ମୋ କିଚେନ୍ରେ ଯାହା ସବୁ ଗ୍ରୀନ୍ ପ୍ଲାଣ୍ଟ ରଖିଛି, କିଚେନ୍ରେ ଟିକେ ଟିକେ ଗ୍ରୀନ୍ ପ୍ଲାଣ୍ଟ ରଖିଲେ ଭଲ ଲାଗେ, ଆକ୍ଚୁଆଲି ପଜିଟିଭିଟି ମିଳେ। ଥୋଡ଼ି ଥୋଡ଼ା ମାନେ ଆଖପାଖରେ ଟିକେ ଗ୍ରୀନି ଗ୍ରୀନି ଜିନିଷ ଦେଖିଲେ ଆକ୍ଚୁଆଲି ପଜିଟିଭିଟି ମିଳେ, ମୋତେ ତ ମିଳେ। ସେଥିପାଇଁ ଯେହେତୁ କିଚେନ୍ରେ ରୁହନ୍ତି ଗଛ ଯାକ, ତାକୁ ଟିକେ ରେଗୁଲାର କେୟାର ଦରକାର ପଡ଼େ, ନହେଲେ ସେମାନେ ଗ୍ରୋ କରନ୍ତିନି। ତ ସେଥିପାଇଁ ତାକୁ ସବୁ ପାଣି ଚେଞ୍ଜ କରିକି ସବୁ ଯାହା ଯେଉଁ ପତ୍ର ସବୁ କାଢ଼ି, ବେଳେବେଳେ ପାଚିଯାଏ ପତ୍ର, ତ ତାକୁ କାଢ଼ିକି ଫିଙ୍ଗିଦିଏ। ବାକି ଏମିତି ସବୁ ମେଣ୍ଟେନ୍ କରେ ମୁଁ। ବହୁତ ଜଣ ପଚାରନ୍ତି କି କିଚେନ୍ରେ ମୁଁ ଗଛ ଯେଉଁ ରଖିଛି ତାକୁ କେମିତି ମେଣ୍ଟେନ୍ କରୁଛି। ନର୍ମାଲି ଏମିତି ଡେଲି ସକାଳେ ନହେଲେ ସନ୍ଧ୍ୟାରେ ମୁଁ ଗୋଟେ ଟାଇମ୍ ପାଣି ତା ଦେହରେ ଚେଞ୍ଜ କରିଦିଏ, ତାକୁ ଧୋଇ ଧୁଆଇକି ତାର ଯାହା ସବୁ ପତ୍ର ପାଚି ଯାଇଥାଏ ତାକୁ ସବୁ କାଢ଼ିଦିଏ। ତ ମୋର ଗ୍ରୋ ବି କରେ ଆଉ ଭଲ ଗ୍ରିନେରୀ ବି ଲାଗେ କିଚେନ୍କୁ। ଆଉ ସନ୍ଧ୍ୟା ଦେଇଦିଏ, ଦେଲା ପରେ ମୁଁ ଏବେ କିଚେନ୍ରେ ବି ଟିକେ ଧୂପ ବୁଲେଇ ଦେଉଛି। ମୋତେ ବି ଭଲ ଲାଗୁଛି, ଭଲ ଟିକେ ସ୍ମେଲ୍ ବି ହେଉଛି ଘରଟା। ଆଉ ରିୟାନ୍ସକୁ ଧରିକି ଦିନ ସାରା କାମ କରିବା ବହୁତ ମୁସ୍କିଲ। ହଜବେଣ୍ଡଙ୍କର ଏବେ ଅଫିସ୍ ଗଲା ପରେ ତା ରିୟାନ୍ସ ସହିତ ମୋର ବହୁତ ହେକ୍ଟିକ୍ ହେଇଯାଉଛି ରୁଟିନ୍। ତା ସହିତ ପୁରା ଦିନ ରହିକି ମୁଣ୍ଡ ପୁରା ପାଗଳ। ଆଉ ତାର ଯେହେତୁ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ ହେଉଛି ନା, ସେ ପୁରା ଫୁଲ୍ ଡେ ଆକ୍ଟିଭ୍ ରହୁଛି। ତା ସହିତ ମୁଁ ଆକ୍ଟିଭ୍ ରହିଲା ବେଳକୁ ପୁରା ଥକି ଯାଉଛି ସନ୍ଧ୍ୟା ହେଲା ବେଳକୁ। ବଟ୍ ଫିର୍ ବି ନିଜକୁ ମାନେ ଆକ୍ଟିଭ୍ ରଖିବାକୁ ପଡ଼ୁଛି, ଯେହେତୁ ଘରର କାମ ସବୁ ମୋତେ କରିବାର ଅଛି। ତ ହଜବେଣ୍ଡ ଯେହେତୁ ଆସିଲେ, ମୁଁ ଭାବିଲି ଏଥର ଇଭିନିଂ ଟାଇମ୍ରେ ଟିକେ ୱିଣ୍ଟର ସିଜନ୍ ଆସିଗଲାଣି, ତ ଗରମ ଗରମ ସୁପ୍ ଟିକେ ବନେଇବା। ଘରେ ସବୁ ପ୍ରକାର ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି ଏବେ ହଜବେଣ୍ଡ ବି ଅଫିସରୁ ଆସିଛନ୍ତି, ତ ଗରମ ଗରମ ସୁପ୍ ଟିକେ ବନେଇବା। ତ ତା'ର ପ୍ରିପାରେସନ୍ ବି ଟିକେ ଟିକେ କରିକି ରଖିଦେଇଥିଲି। ସବୁ ଭେଜିଟେବୁଲ୍କୁ ଛୋଟ ଛୋଟ କରିକି ଏଇଠି କାଟିକି ରଖିଦେଇଛି। ଦେଖନ୍ତୁ, ଏଇଠି ମସରୁମ୍ ନେଇଛି, କର୍ନ ନେଇଛି, ବେବି କର୍ନ ନେଇଛି, ଗାଜର ନେଇଛି, ପିଆଜ ଆଉ କ୍ୟାବେଜ୍ ନେଇଛି। ଯାହା ସବୁ ମୋ ପାଖରେ ଆଭେଲେବୁଲ୍ ଥିଲା ତାକୁ ସବୁ ଚପ୍ କରିକି ନେଇଛି। ଆଉ ଟମାଟୋ ଏଠି 2ଟା ନେଇଯାଇଛି। ୟାକୁ ମୁଁ ଏବେ ସୁପ୍ ବନେଇବି। ଟିକେ କଞ୍ଚା ଲଙ୍କା କାଟିକି ନେଇଛି। ସୁପ୍ ବନେଇବା ବହୁତ ଇଜି ବଟ୍ ବହୁତ ହେଲ୍ଦି ବି। ଚା ବଦଳରେ ସୁପ୍ ପିଇବା ବହୁତ ଭଲ। ୱିଣ୍ଟର ସିଜନ୍ ଆସିଗଲାଣି, ବହୁତ ପ୍ରକାର ଭେଜିଟେବୁଲ୍ ବି ଆଭେଲେବୁଲ୍ ରହିବ ମାର୍କେଟରେ, ତ ନିଶ୍ଚିତ ଟ୍ରାଏ କରିବେ। ଆଜି ମୁଁ ସୁପ୍ ବନେଇକି ଦେଖିବି ଆପଣଙ୍କୁ ଆଗାରୋର ଇଲାଇଟ୍ ସୁପ୍ ମେକର୍ରେ, ଯାହାର କ୍ୟାପାସିଟି ମ୍ୟାକ୍ସିମମ୍ 1000 mlର। ଲୁକ୍ ତ ବହୁତ କ୍ଲାସି ଅଛି, କିଚେନ୍କୁ ବହୁତ ମାନେ ବଢ଼ିଆ ଦେଖାଯାଉଛି ରଖିଲା ବେଳକୁ, ଗୋଟେ କେଟଲ୍ ଡିଜାଇନ୍ ଭଳିଆ ଦେଖାଯାଉଥିବ, ବଟ୍ ୟାର କାମ ବହୁତ ହି ୟୁଜଫୁଲ୍। ଏଥିରେ ଦେଖନ୍ତୁ, smooth, chunky, compote, jam, reheat, blend, ଏମିତି ବହୁତ ସାରା ମୋଡ଼୍ ଅଛି। ଆଉ ଏଥିରେ ଏଇଟା ଆପଣଙ୍କର 240 ଭୋଲ୍ଟର ପାୱାର ଅଛି। ମୋଟର ପାୱାର ଆ ଦେହରେ 120ରୁ 140 ୱାଟ୍ ଅଛି। ହିଟିଂ ପାୱାର 700ରୁ 900 ୱାଟ୍ ଅଛି। ଆର କଣ୍ଟ୍ରୋଲ ପ୍ୟାନେଲରେ ମୋଡ଼୍ ଅନ୍ ଅଫ୍ କରିବାର ଅପସନ୍ ସହିତ ବହୁତ ସାରା ଅଲଗା ଅଲଗା ଅପସନ୍ ଦେଇଛି, ଯେଉଁଟାକି କିଚେନ୍ରେ ବହୁତ କାମ ଆସିବ। ଆକୁ ନର୍ମାଲି ଆପଣ କ୍ଲିନ୍ କରିପାରିବେ ଆଜ୍ ଏ କେଟେଲକୁ ଯେମିତି କ୍ଲିନ୍ କରୁଛନ୍ତି। ବାସ୍ ଆ ଦେହରେ ଗୋଟେ ପ୍ଲଗ୍ ଦେଇଛି, ଯେଉଁଟାକି ଇଲେକ୍ଟ୍ରିକ୍ରେ କନେକ୍ଟ କଲେ ଆପଣଙ୍କର ବହୁତ ସାରା ଜିନିଷ ଏଥିରେ ଆପଣ ପ୍ରିପେୟାର କରିପାରିବେ। ତ ଏଇଟାକୁ ପ୍ରଥମେ ମୁଁ ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଦେବି। ଏଥିରେ ନା ସୁପ୍ ବନେଇବା ବହୁତ ଇଜି, ଘରର ଛୁଆମାନେ ବି ଏଥିରେ ସୁପ୍ ବନେଇକି ପିଇପାରିବେ। ତ ପ୍ରଥମେ ଏଥିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ମୁଁ କାଟିକି ରଖିଥିଲି, ଟମାଟୋ, ଯାହା ସବୁ ଭେଜିଟେବୁଲ୍ ଆଡ଼୍ କରିଥିଲି ତାକୁ ସବୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଏଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଟିକେ, ଆଉ ଟିକେ ଜିରା ପାଉଡ଼ର, ରୋଷ୍ଟେଡ଼ ଜିରା ପାଉଡ଼ର, ତା ସହିତ ଏଠି ପେପର ପାଉଡ଼ର ଦେଇଦେଲି। ଆଉ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଆଉ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ। ଏଠି ଟମାଟୋ କେଚପ୍ରୁ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଭିନେଗାର ଦେଇଛି, ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍ ଦେଇଛି। ତାପରେ ଏଥିରେ ଟିକେ ଆପଣ କର୍ଣ୍ଣଫ୍ଲୋର୍କୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଟିକେ ମିକ୍ସ କରିକି ସେଇଟାକୁ ଆଡ଼୍ କରିବେ। ସୁପ୍ର କନସିଷ୍ଟେନ୍ସିକୁ ସେ ମେଣ୍ଟେନ୍ କରିବ। ଗୋଟେ ଚାମଚ ଏଥିରେ ମୁଁ ବଟର୍ ଆଡ଼୍ କରିଛି। ତାପରେ ଆଉ କିଛି ଆପଣଙ୍କୁ ଏଥିରେ ଆଡ଼୍ କରିବାର ନାହିଁ, ବାସ୍ ତାର କଭର୍ ଲଗେଇକି ଦେଖନ୍ତୁ, ଆ ଦେହରେ ଯେଉଁ ବ୍ଲେଡ଼୍ ଦେଇଛି ନା, ଇଏ ତାର ବିଭିନ୍ନ ପ୍ରକାର ସୁପ୍ ବନେଇ ଦେଇପାରିବ। ତ ମୋତେ ଟିକେ ଚଙ୍କି ଚଙ୍କି ସୁପ୍ ମାନେ ପିଇବା ପସନ୍ଦ, ନହେଲେ ଏଥିରେ ସ୍ମୁଥ୍ର ବି ଅପସନ୍ ଅଛି। ତ ମୁଁ ଯେହେତୁ ଚଙ୍କି ପିଇବି, ଏଠି ମୋଡ଼୍ ସିଲେକ୍ଟ କରିଦେଲା ପରେ ମୁଁ ଏଠି ଚଙ୍କିର ଅପସନ୍କୁ ସିଲେକ୍ଟ କରିଦେଲି ଆଉ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କଲାର ଖାଲି ଆପଣ ବିପ୍ ସାଉଣ୍ଡକୁ ୱେଟ୍ କରିଥିବେ, 20 ମିନିଟ୍ରେ ଆପଣଙ୍କର ସୁପ୍ ରେଡ଼ି ହେଇଯିବ। ବିପ୍ ସାଉଣ୍ଡ ଦେଲେ ଓପନ୍ କରିଦେବେ ଆଉ ଆପଣଙ୍କର ସୁପ୍ ରେଡ଼ି। ଦେଖନ୍ତୁ, ମୋର ଗରମ ଗରମ ସୁପ୍ ଏଇଠି ରେଡ଼ି ହେଇଯାଇଛି, ଚଙ୍କି ଚଙ୍କି ବାଲା। ଯଦି ଆପଣ ସ୍ମୁଥ୍ ବନେଇଥିବେ, ଦେନ୍ ଇଏ ଗ୍ରାଇଣ୍ଡ କରିକି ତାକୁ ସ୍ମୁଥ୍ କରିକି ରେଡ଼ି କରିଦେବ। ତ ଆକୁ ଏବେ ମୁଁ ସର୍ଭ କରିନେବି।
ହାଲକା ହାଲକା ଶୀତରେ ଗରମ ଗରମ ଭେଜିଟେବୁଲ୍ ସୁପ୍ ମଜା ଆସିଗଲା। ହେଲ୍ଦି ଆଉ ଟେଷ୍ଟି ସୁପ୍ ଘରେ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଏଇ ଆଗାରର ସୁପ୍ ମେକର୍କୁ ଯଦି ବାଏ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ଏଥିରେ ନା ଆଉ ଗୋଟେ ଅପସନ୍ ଅଛି ଜାମ୍ ବନେଇବାର। ତ ମୁଁ ପ୍ରାୟତଃ ଆ ଦେହରେ ଜାମ୍ ବି ବନାଏ। ଯେହେତୁ ଜାମ୍ ଆପଣ ବାହାରୁ କିଣିକି ଆଣିଲେ ସେଥିରେ ବହୁତ ସାରା ପ୍ରିଜର୍ଭେଟିଭ୍ ଥାଏ, ଭଲ ନୁହେଁ ଦେହ ପାଇଁ, ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ଜାମ୍ ବନାଏ ଆପେଲରୁ। ତ ମୁଁ ସେଇ ଜାମ୍ର ବି ଏଠି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୋ ପାଖରେ ଜାମ୍ ସରିଯାଇଥିଲା। ମୁଁ ଏମିତି ଆପେଲର ଫ୍ରେଶ୍ ଜାମ୍ ବନେଇକି ଫ୍ରିଜ୍ରେ ରଖିଦିଏ, 3-4 ଦିନ ପର୍ଯ୍ୟନ୍ତ ଆମେ ବ୍ରେଡ଼୍ରେ ଲଗେଇକି ଖାଉ। ମୋତେ ଜାମ୍ରେ ବ୍ରେଡ଼୍ ଖାଇବା ବହୁତ ପସନ୍ଦ, ହେଲେ ବାହାର ଜାମ୍ରେ ଟିକେ ମାନେ ସ୍ମେଲ୍ ଆଡ଼୍ ଥାଏ, ଆର୍ଟିଫିସିଆଲ୍ ସ୍ମେଲ୍ ସହିତ ଆର୍ଟିଫିସିଆଲ୍ କଲର୍ ବହୁତ ସାରା ଆଡ଼୍ ଥାଏ, ଆଉ ପ୍ରିଜର୍ଭେଟିଭ୍ ବି ବହୁତ ସାରା ଥାଏ, ଯେଉଁଟାକି ଦେହ ପାଇଁ ଭଲ ନାହିଁ। ଆଉ ଏଇ ଯେଉଁ ଜାମ୍ଟାକୁ ନା ଆପଣ ଛୁଆମାନଙ୍କୁ ବି ଘରେ ଦେଇପାରିବେ। ମୁଁ ରିୟାନ୍ସକୁ ବି ଦିଏ, ତାକୁ ବ୍ରେଡ଼୍ରେ ଟିକେ ଟିକେ ଲଗେଇକି, ନହେଲେ ରୁଟିରେ ଟିକେ ଟିକେ ଲଗେଇକି ତାକୁ ଭଲ ଲାଗେ। ଆଉ ଯେହେତୁ ଆପେଲଟା ହେଲ୍ଦି ଆଉ ଜାମ୍ଟାକୁ ହେଲ୍ଦି ୱେରେ ମୁଁ ବନଉଛି, ତ ପ୍ରଥମେ ତ ମୁଁ ଆପେଲ୍ 3ଟା ନେଲି, ତାକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇକି ତାକୁ ସବୁ ଛୋଟ ଛୋଟ ଏମିତି ନର୍ମାଲ୍ ସାଇଜ୍ରେ କଟ୍ କରିଦେଲି। ଆଉ ଏବେ ସୁପ୍ ମେକର୍ରେ ମୁଁ ଆକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଏଥିରେ ଆପଣ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ, ନହେଲେ ନର୍ମାଲ୍ ଯଦି ଚିନି ଆପଣ ନ ଖାଇବାକୁ ଚାହୁଁଛନ୍ତି ଦେନ୍ ଚିନିକୁ ଆଭଏଡ଼୍ ବି କରିପାରିବେ, ନହେଲେ ଗୁଡ଼ ପାଉଡ଼ର ବି ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ ରିୟାନ୍ସକୁ ଯେବେ ଦିଏ ଏଥିରେ ଗୁଡ଼ ପାଉଡ଼ର ଆଡ଼୍ କରିକି ବନାଏ। ଆଉ ଟିକେ ଏଇଠି ମୁଁ କଲର୍ ମାନେ ଫୁଡ଼୍ କଲର୍ ଆଡ଼୍ କରିଛି, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ଏଇଟା ହର୍ବାଲ୍ ଫୁଡ଼୍ କଲର୍, ବହୁତ ଟିକେ ନାକୁ ଆଡ଼୍ କରିଛି, ବଟ୍ ରିୟାନ୍ସ ପାଇଁ ମୁଁ ଯେବେ ବନାଏ ମୁଁ କଲର୍ ଆଡ଼୍ କରେନି। ତ ଆଡ଼୍ କଲା ପରେ ଜାମ୍ର ଅପସନ୍କୁ ସିଲେକ୍ଟ କରିଦେଲି, ଆଉ 15ରୁ 20 ମିନିଟ୍ ଲାଗିଲା ଇଏ ଜାମ୍କୁ ରେଡ଼ି କରିକି ବିପ୍ ସାଉଣ୍ଡ ଦେଲା। ଆଉ ଦେଖନ୍ତୁ ଏଇଠି ଆମର ଫ୍ରେଶ୍ ଫ୍ରେଶ୍ ଆପେଲ୍ ଜାମ୍ ବି ଘରେ ରେଡ଼ି ହେଇଗଲା। ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ ନା ଷ୍ଟୋର୍ କରିକି ଫ୍ରିଜ୍ରେ 4 ଟୁ 5 ଡେଜ୍ ଆରାମସେ ରଖିକି ଫ୍ରେଶ୍ ଫ୍ରେଶ୍ ବ୍ରେଡ଼୍ରେ ଲଗେଇକି ଏନ୍ଜୟ କରିପାରିବେ। ପୁରା ଜାମ୍ର ଟେଷ୍ଟ ଆସେ, ବଟ୍ ବାହାରେ ଯେଉଁ ମିଲାବଟ ଜାମ୍ ଠାରୁ ଘରେ ଏମିତି ଫ୍ରେଶ୍ ଫ୍ରେଶ୍ ହେଲ୍ଦି ଜାମ୍ ବନେଇକି ଖାଇବାରେ ଇଜିଲି ଆପଣ ବନେଇ ପାରିବେ। ଡେସ୍କ୍ରିପ୍ସନ୍ ବକ୍ସରେ ଆଗାରର ଇଲାଇଟ୍ ସୁପ୍ ମେକର୍ ବା ଜାମ୍ ମେକର୍ର ଲିଙ୍କ୍ ଅଛି, ଯାଇକି ଚେକ୍ କରିନେବେ। ତ ଇଭିନିଂ 6ଟାରୁ ରାତି 9ଟା 9:30 ଯାଏଁ ମୋର ବହୁତ ବିଜି ସିଡ୍ୟୁଲ୍ ଥାଏ, କାହିଁକିନା କିଛି ନା କିଛି କାମ କିଚେନ୍ରେ ମୋର ରହି ଯାଇଥାଏ। ଇଭିନିଂ ଟାଇମ୍ରେ ମୁଁ ତାକୁ ପୁରା କରେ। ସକାଳୁ ଯେମିତି ବିଜି ରୁଟିନ୍, ଇଭିନିଂରୁ ରାତି ଯାଏଁ ସେମିତି ବିଜି ରୁଟିନ୍, କେତେବେଳେ ବି ଫାଙ୍କା ନାହିଁ। ଯେହେତୁ ଓଡ଼ିଶା ଏବେ ପଳେଇବୁ ନା, ବହୁତ ସାରା କାମ ଯେଉଁ ସବୁ ପେଣ୍ଡିଂ ଅଛି, ଯେଉଁ ଯାକ ମାନେ ନ କଲେ ହେବନି, ସେସବୁ କାମ କରିବାକୁ ହିଁ ପଡ଼ୁଛି। ଘିଅ ବନେଇବି ଆଜି। ଫ୍ରିଜ୍ରେ ସବୁ ମଲାଇ ଷ୍ଟୋର୍ କରିକି ରଖିଥିଲି, କ୍ଷୀର ସର ଯାକ, ସେ ଯାକ ଯଦି ରଖିକି ଏବେ ପଳେଇବି, ଆସିଲା ବେଳକୁ ସେ ଯାକ ସ୍ମେଲ୍ ଦେବ, ଭଲ ଲାଗିବନି ଘିଅ ବନେଇବାକୁ। ସେଥିପାଇଁ ଘିଅ ବି ବନେଇବି। ଆଉ ଏଠି ମୋର ସନ୍ଧ୍ୟାବେଳେ ଏଇଟା ଗୋଟେ ବି ରୁଟିନ୍, ସକାଳୁ ଥରେ ସନ୍ଧ୍ୟାରୁ ଥରେ ମୁଁ ଆକ୍ୱାଗାର୍ଡ଼ରୁ ପାଣି କାଢ଼ିକିନା ମାନେ ଯେଉଁ ମୋର ଅଛି ତମ୍ବାର ଡିସ୍ପେନ୍ସର୍, ସେଥିରେ ପାଣି ଭରିଦିଏ। ଆଉ ରିୟାନ୍ସକୁ ସବୁବେଳେ ବହୁତ ମଜା ଲାଗେ ମୁଁ ଡିସ୍ପେନ୍ସର୍ରେ ଯେତେବେଳେ ପାଣି କାଢ଼େ ତାକୁ ଦେଖିବାକୁ, ସେଥିପାଇଁ ସେ ଜମାରୁ ବି ଓହ୍ଲେଇବନି, ଆଉ ଧରିକିନା ତାକୁ ରଖିବାକୁ ପଡ଼ିବ ଯେତେ ସମୟ ପାଣି ମୁଁ କାଢ଼ୁଥିବି। ତା ସହିତ ମଖାନାର 2-3 ପ୍ୟାକେଟ୍ ଆଣିଥିଲି, ତ ସିଏ ରହିଯାଇଥିଲା, ତାକୁ ମୁଁ ବନେଇ ନଥିଲି ଟାଇମ୍ର ଅଭାବ ଯେହେତୁ। ବଟ୍ ଯଦି ମଖାନାକୁ ମୁଁ ସ୍ନାକ୍ସ ଏବେ ନ ବନେଇବି ନା, ମାସେ ପରେ ଓଡ଼ିଶାରୁ ଫେରିଲା ବେଳକୁ ସେସବୁ ମଖାନା ଗୁଡ଼ା ଟିକେ ରହଣିଆ ସ୍ମେଲ୍ ହେଇଯାଇଥିବ। ତ ଭାବିଲି ସେଥିପାଇଁ ସ୍ନାକ୍ସ ବନେଇକି ହିଁ ରଖିଦେବି, ଖରାପ ହେବନି। ତ ମୁଁ ନର୍ମାଲି ମଖାନାକୁ କ'ଣ କରେ ନା ଡ୍ରାଏ ରୋଷ୍ଟ କରିଦିଏ। ସେ କ୍ରଞ୍ଚି ହେଇଗଲା ପରେ 2 ଚାମଚ ଘିଅରେ ସବୁ ପ୍ରକାର ପାଉଡ଼ର ମସଲା, ଟିକେ ଚାଟ୍ ମସଲା ଏସବୁ ଦେଇକିନା ମଖାନାକୁ ଲୋ ଫ୍ଲେମ୍ରେ ଏମିତି ରୋଷ୍ଟ କରିଦିଏ। ତ ଏମିତି ହେଲେ ଗୋଟେ ଚଟପଟା ଗୋଟେ ମିକ୍ସଚର୍ ଟାଇପ୍ର ଗୋଟେ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ଇଭିନିଂ ଟାଇମ୍ରେ ଟି ଟାଇମ୍ରେ ଆପଣ ଆକୁ ଗୋଟେ ହେଲ୍ଦି ସ୍ନାକ୍ସରେ କନସିଡ଼ର କରିପାରିବେ, ବହୁତ ଭଲ ଲାଗେ ଆଉ ହଜବେଣ୍ଡଙ୍କୁ ବି ବହୁତ ପସନ୍ଦ। ତାଙ୍କ ପାଇଁ ସ୍ପେଶାଲି ମୁଁ ଏଇଟା ସବୁବେଳେ ବନେଇକି ଷ୍ଟକ୍ କରିକି ରଖିଥାଏ, କାହିଁକିନା ତାଙ୍କର ଗୋଟେ ହ୍ୟାବିଟ୍, ସେ ସବୁବେଳେ କିଛି ନା କିଛି ତାଙ୍କର ପାଟିରେ ମଞ୍ଚିଂ ଚାଲିଥିବ। ଆଉ ମିକ୍ସଚର୍ ସେ ବହୁତ ସାରା ମଞ୍ଚିଂ କରିଦେଇଛନ୍ତି ମୋ ପ୍ରେଗନେନ୍ସିରେ, ସେଥିପାଇଁ ତାଙ୍କର କୋଲେଷ୍ଟ୍ରଲ୍ ହାଇ ହେଇଯାଇଛି ଡକ୍ଟର କହିବା ଅନୁସାରେ। ତ ମଖାନାର ଏମିତି ବନେଇକି ଆପଣମାନେ ବି ଖାଇପାରିବେ। ଆଉ ଏମିତି କରିକି ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନର୍ରେ ବହୁତ ସାରା ବନେଇକି ରଖିପାରିବେ ଆଉ ଏନ୍ଜୟ କରିପାରିବେ। ଯେହେତୁ ଏଇଟା ହେଲ୍ଦି ସ୍ନାକ୍ସ, ଛୁଆରୁ ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ। ଲଞ୍ଚ ଟାଇମ୍ରେ ସବୁଯାକ ବାସନ ପଡ଼ିଥିଲା ବେସିନ୍ରେ। ମୁଁ ନର୍ମାଲି ଇଭିନିଂ ଦେବା ମାନେ ସନ୍ଧ୍ୟା ଦେବା ପୂର୍ବରୁ ଏସବୁ ବାସନକୁ ମାନେ ହଟେଇକି ନେଇକି ମୁଁ ଲୋଡ଼୍ କରିଦିଏ ଡିସ୍ୱାସରରେ। ବଟ୍ ଆଜି ଜମାରୁ ବି ଟାଇମ୍ ମିଳିଲାନି, ଯେହେତୁ ହଜବେଣ୍ଡ ଅଫିସରୁ ଫେରି ନଥିଲେ, ଲେଟ୍ ହେଇଥିଲା ତାଙ୍କର। ଆଉ ରିୟାନ୍ସ ଜମାରୁ ବି କିଛି କରିବାକୁ ଦେଲାନି, ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ନହେଲେ ମୋତେ ମାନେ ସନ୍ଧ୍ୟା ଦେବା ପୂର୍ବରୁ ଅଇଁଠା ବାସନ ମୁଁ ନେଇକି ତା ଜାଗାରେ ସେଟ୍ କରିଦିଏ, ମୋତେ ନହେଲେ ଭଲ ଲାଗେନି ଟିକେ।
ବଟ୍ ଯେଉଁଦିନ ହେଇପାରେନି, ଆଉ କ'ଣ କରିବା, ଇଗ୍ନୋର ତ କରିବାକୁ ପଡ଼ିବ ଏସବୁ ଜିନିଷ। ଛୁଆର କାମ ହିଁ ଆଗ। ତ ସେଥିପାଇଁ ସେସବୁକୁ ଆଗେ ବେସିନ୍ଟାକୁ କ୍ଲିନ୍ କରିକିନା ଡିସୱାସରରେ ବର୍ତ୍ତନ ଲୋଡ଼୍ କରିବା ପାଇଁ ନେଇଗଲି। ଆଉ ଡିସୱାସରରେ ସବୁ ସକାଳୁ ଯାହା ସବୁ ବର୍ତ୍ତନ ଥିଲା, ତାକୁ ସବୁ କାଢ଼ିକି ଆଣିକି ଠିକ୍ ଠିକ୍ ଜାଗାରେ ଏବେ ସେଟ୍ କରିଦେବି। ବହୁତ ଜଣ କହିଥିଲେ ମୁଁ ଷ୍ଟାଣ୍ଡ ମିକ୍ସଚରରେ କେମିତି ଘିଅ ବନାଏ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ପୁରା ପ୍ରୋସେସଟା ସୁଟ୍ କରିଥିଲି, ବଟ୍ ଦୁଇ ତିନିଟା କ୍ଲିପ୍ ମୋ ଦ୍ୱାରା ଭୁଲରେ ଡିଲିଟ୍ ହେଇଗଲା। ବଟ୍ ବହୁତ ଇଜି, ଖାଲି ତା'ର ହ୍ୱିସ୍କରର ଯେଉଁ ଆଟାଚମେଣ୍ଟଟା ଅଛି, ତାକୁ ମୁଁ ଲଗେଇଦେଲି। ଲଗେଇଲା ପରେ ତା'ର ଯେଉଁ ମାନେ ମେନ୍ ୟୁନିଟ୍ଟା, ଯେଉଁଟାରେ ଆମେ ସବୁ ଜିନିଷ ଆଡ଼୍ କରନ୍ତି, ସେଥିରେ ଯେଉଁ କ୍ଷୀରର ମଲାଇ ଗୁଡ଼ାକ ଆପଣ ଷ୍ଟୋର୍ କରିକି ରଖିଥିବେ, ତାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ନର୍ମାଲି ଆମେ ଯେମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ କରନ୍ତି, ଥଣ୍ଡା ପାଣି ଆଡ଼୍ କରିକି ଟିକେ ସମୟ ଆପଣ ଆକୁ ଗ୍ରାଇଣ୍ଡ କଲା ପରେ ଥଣ୍ଡା ପାଣି ଟିକେ ଟିକେ କରିକି ଆଡ଼୍ କରିବେ। ଆଉ ସ୍ପିଡ଼ଟା ଆପଣଙ୍କର ମିଡ଼ିୟମ୍ ହିଁ ରହିବ, ବେଶୀ ହାଇ ନୁହେଁ କି ଲୋ ନୁହଁ। ତ ସେ ଧୀରେ ଧୀରେ ଥଣ୍ଡା ପାଣିରୁ ମଲାଇଟାକୁ ଅଲଗା କରିକି ସେ ହ୍ୱିସ୍କରରେ ପୁରା ଏକଠା ହେଇକି ଲାଗିକି ରହିଯିବ। ତାପରେ ଆପଣ ଅଲଗା କରିକି ତାକୁ ଘିଅ ବନେଇବାକୁ ରଖିଦେଇପାରିବେ। ତ ମୋର ଏଇଠି ସବୁ ମଖାନାର ସ୍ନାକ୍ସ ରେଡ଼ି ହେଇଗଲା ପରେ, ତାକୁ ଗରମ ଗରମ ରେଡ଼ି ହେଇଗଲା ପରେ ରଖିବେନି ଜମାରୁ ଜାର୍ରେ ଯଦି କେବେ ବନାଉଛନ୍ତି, କାହିଁକିନା ଗରମ ଗରମ ରଖିବେ ଯଦି ସେ ଖରାପ ହେଇଯିବ। ସେଥିପାଇଁ ମୁଁ ତାକୁ ଟିକେ ସମୟ ଥଣ୍ଡା ହେବାକୁ ଏମିତି ଡାଇନିଂ ଉପରେ ରଖିଦେଇଥିଲି। ଥଣ୍ଡା ହେଲା ପରେ ତାକୁ ଏବେ ଏୟାର ଟାଇଟ୍ କଣ୍ଟେନର୍ରେ ସବୁ ଷ୍ଟୋର୍ କରିଦେବି। ଆଉ ଆଜି ଭାବିଛି, ମୁଁ ସବୁବେଳେ କ'ଣ କରେ ନା, ଆଗରୁ ଗୋଟେ ଗୋଟେ ଦିନରେ ମାନେ ଟାଇମ୍ ଦେଇକି 1 ଆୱାର 2 ଆୱାର କିଚେନ୍ର ସବୁ ଡ୍ରର୍ କ୍ଲିନ୍ କରିଦିଏ, କିଚେନ୍ର କାଉଣ୍ଟର ଟପ୍ କ୍ଲିନ୍ କରିଦିଏ। ବଟ୍ ଏବେ ସେସବୁ ମୋତେ ଆଉ ଟାଇମ୍ ହେଉନି ରିୟାନ୍ସ ଯୋଗୁଁ। ସେଥିପାଇଁ ମୁଁ ସବୁବେଳେ ଇଭିନିଂ ଟାଇମ୍ରେ ହଉ କିମ୍ବା ମର୍ଣ୍ଣିଂ ଟାଇମ୍ରେ ହଉ, କିଚେନ୍ରେ କାମ କରିବା ସହିତ ଗୋଟେ ଗୋଟେ ପାର୍ଟ କିଚେନ୍ର କ୍ଲିନ୍ କରିଦିଏ। ଯେମିତିକି ଗୋଟେ ଦିନ କେଉଁ ଗୋଟେ ଡ୍ର କେଉଁଦିନ ହେଇଗଲା, କେଉଁଦିନ ମୋର ସାଇଡ଼୍ ଡ୍ର ହେଇଗଲା, କେଉଁଦିନ ବଡ଼ ବଡ଼ ବର୍ତ୍ତନ ଯେଉଁ ଜାଗାରେ ରଖିଛି ସେ ଡ୍ର ହେଇଗଲା। ଏମିତି ଗୋଟେ ଗୋଟେ ପାର୍ଟ ଯଦି ଆପଣ କ୍ଲିନ୍ କରିଦେବେ ନା, ଇଜିଲି ସବୁ କ୍ଲିନ୍ ହେଇଯାଏ। ତ ମୋର ଆଜି ଲୋୟରରେ ଗୋଟେ ମାନେ ତଳ ଏରିଆରେ ଗୋଟେ ଡ୍ରର୍ ଥିଲା, ସେଇଟା ବହୁତ ମେସି ହେଇଯାଇଥିଲା, ସ୍ନାକ୍ସ ଯେଉଁଥିରେ ମୁଁ ରଖେ। ତ ସେଥିପାଇଁ ମୁଁ କିଛି କଣ୍ଟେନର୍ ଆମାଜନରୁ ମଗେଇଥିଲି। ତ ସେସବୁ କଣ୍ଟେନର୍କୁ ଏବେ ଓଦା କପଡ଼ାରେ ଭଲସେ ପୋଛି ଦେଇକି ତା ଦେହରେ ସବୁ ଓଟ୍ସ ଆଉ ପୋହା ବା ଚୁଡ଼ା, ସରି, ଏପଟେ ରହିକିନା ଓଡ଼ିଆ ମାନେ ବାହାରେ ରହିକିନା ଚୁଡ଼ାଟାକୁ ପୋହା ବି କହିବା ଷ୍ଟାର୍ଟ କରିଦେଲିଣି ମୁଁ, ବଟ୍ ସରି, ପୋହା ନୁହଁ, ଚୁଡ଼ା। ଚୁଡ଼ା, ଓଟ୍ସ ଆଉ ଆମର ମୁଢ଼ି, ଏସବୁକୁ ମୁଁ ତା ଦେହରେ ଷ୍ଟୋର୍ କରିଦେଲି। ଏ କଣ୍ଟେନର୍ ଯାକ ବହୁତ ହି ମାନେ ପତଲା ଆଉ ବହୁତ ସାରା କଣ୍ଟେନର୍ ଡ୍ରରେ ଆଡ଼ଜଷ୍ଟ ହେଇକି ରହିଯାଉଛି। ମୁଁ ନର୍ମାଲି ଗୋଟେ ସ୍ପ୍ରେ ରଖିଛି, କହିଥିଲି ଆପଣଙ୍କୁ, ସେ ସ୍ପ୍ରେର ରେସିପି ନିଶ୍ଚିତ ସେୟାର କରିବି ଆଗକୁ କୌଣସି ଭିଡ଼ିଓରେ। ଭିନେଗାର ଆଉ ଖାଇବା ସୋଡ଼ା ଆଉ ଡିସୱାସ୍ ଜେଲ୍ରେ ତାକୁ ହିଁ ସ୍ପ୍ରେ କରିକି ଓଦା କପଡ଼ାରେ ପୋଛିଦେଲି। ପୋଛିଲା ପରେ ସବୁଗୁଡ଼ାକ ସେଟ୍ କରିଦେଲି। ଏମିତି କରିବା ଦ୍ୱାରା ନା କକ୍ରୋଚ୍ ବେଶୀ ହୁଅନ୍ତିନି ଆଉ କିଚେନ୍ଟା ବି କ୍ଲିନ୍ ରହେ, ଜମାରୁ ମେସି ଲାଗେନି।
କଣ ଚାଲିଛି ରିଉ? କଣ ଚାଲିଛି? ରଖ, ଦିଅ ଦିଅ ଦିଅ। Thank you, very good. ବଚ୍ଚା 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 ବଚ୍ଚା। ହଁ।
ତ ଦେଖନ୍ତୁ, କଥା ହଉ ହଉ କିଚେନ୍ର ଗୋଟେ କାମ ମୋର ସରିଗଲା। ବହୁତ ହାଲକା ଫିଲ୍ ହେଉଛି, କାହିଁକିନା ଏଇଟା ବହୁତ ମେସି ହେଇକି ପଡ଼ିଥିଲା, ସେଥିପାଇଁ କକ୍ରୋଚ୍ ବି ହେଉଥିଲେ। ତ କ୍ଲିନ୍ ହେଇଗଲା, ସବୁ ଜିନିଷ ଆରେଞ୍ଜ ହେଇକି ରହିଗଲା। ଆଉ ଡିନର୍ ଆଜି ମୁଁ ଆକ୍ଚୁଆଲି ବନେଇନି, କାହିଁକିନା ସକାଳେ ଆଜି ଯାହା ବନେଇଥିଲି ସବୁ କିଛି ବଞ୍ଚି ଯାଇଥିଲା। ଏଇ ଭିତରେ ଦେଖନ୍ତୁ, ମୁଁ ଘିଅ ବି ବନେଇବାକୁ ରଖିଦେଇଥିଲି, ତ ମୋର ଘିଅ ବି ରେଡ଼ି ହେଇଯାଇଛି। ତାକୁ ମୁଁ ଏବେ ମାନେ କଣ୍ଟେନର୍କୁ ଟ୍ରାନ୍ସଫର୍ କରିଦେବି ଛାଣିକି। ନହେଲେ ଏଇଟା ଯଦି ରଖିବି, ଏବେ ଶୀତ ପଡ଼ିଲାଣି ଧୀରେ ଧୀରେ, ସକାଳକୁ ଉଠିଲା ବେଳକୁ ସେ ଘିଅ ଯାକ ବସି ଯାଇଥିବ। ତାକୁ ଏଗେନ୍ ପୁଣି ଗରମ କରିକିନା ଟ୍ରାନ୍ସଫର୍ କରିବାକୁ ପଡ଼ିବ। ନିଦ ଜୋରରେ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ବଟ୍ ଫିର୍ ବି ମୁଁ ଭାବିଲି ଏ କାମଟା ସାରିଦିଏ, ନହେଲେ ସକାଳକୁ ଆହୁରି ଡବଲ୍ ପରିଶ୍ରମ ଲାଗିବ। ଦେଖନ୍ତୁ, ଘିଅ ମୋର ବହୁତ ସାରା ରେଡ଼ି ହେଇଗଲା, ଫ୍ରେଶ୍ ଫ୍ରେଶ୍ ଘିଅ। ଆକୁ ମୁଁ ଏବେ ରଖିଦେବି, ଷ୍ଟୋର୍ କରିଦେବି କଣ୍ଟେନର୍ରେ। ଏମିତି ଘିଅ ବନେଇଲେ ନା ବହୁତ ମାନେ ସାଟିସ୍ଫାଏ ଲାଗେ ଭିତରୁ କି ହଁ, ମୁଁ ନିଜେ ଘରେ ବନେଇକିନା ଫ୍ରେଶ୍ ଫ୍ରେଶ୍ ଘିଅ ଖାଉଛି, ସେ ବାହାରର ମିଲାବଟ ବାଲା ଘିଅ ଖାଉନି। ବାହାରୁ ନା ଘିଅ ଆପଣ ଯଦି କେବେ ଟ୍ରାଏ କରିଛନ୍ତି, ମୁଁ ବହୁତ ସାରା ବ୍ରାଣ୍ଡର ଟ୍ରାଏ କରିଛି, ଅମୁଲ ହେଇଗଲା, ଗୋବର୍ଦ୍ଧନ ଘି ହେଇଗଲା, ପତଞ୍ଜଳି ହେଇଗଲା, ଏ ସବୁରେ ନା ଏତେ ସାରା ମହମ, ସେମାନେ ମହମ ବା ସେମିତି କିଛି ଗୋଟେ ଆଇଟମ୍ ମିକ୍ସ କରୁଛନ୍ତି, ଯେଉଁଟାକି ଘିଅର ତ ଲୁକ୍ ଦେଉଛି, ବଟ୍ ଆପଣ ତାକୁ ଯଦି ତେଲ ମାନେ ଦୀପ କେବେ ଜାଳିଛନ୍ତି ଜାଣିଥିବେ, ସେ ପୁରା ମହମ ଗୁଡ଼ାକ ଏକଠା ହେଇକି ତଳେ ଲାଗିକି ରହିଯାଏ। ତ ସେଥିପାଇଁ ମୁଁ ବାହାର ଘିଅ କେବେଠୁ ହିଁ ଖାଇବା ଛାଡ଼ିଦେଲିଣି। ଯାହା ମୁଁ ଘରେ ବନାଏ ସେଇଟା ହିଁ ଖାଏ। ଆଉ ୟା ଭିତରେ ମୁଁ ବେସିନ୍ ମାନେ ଆମର ଡିସୱାସରରେ ସବୁ ବର୍ତ୍ତନ ବି ଲୋଡ଼୍ କରିଦେଇଥିଲି। ଏବେ ଡିସୱାସର ଚଲେଇଦେବି। 2 ଘଣ୍ଟା ଭିତରେ ମୋର ଡିସୱାସରରେ ସବୁ ବର୍ତ୍ତନ ବି କ୍ଲିନ୍ ହେଇଯିବ। ଆଉ ମୁଁ ଚାଲିଲି, ମୋର ନାଇଟ୍ ରୁଟିନ୍ ଏଇଠି ସରିଲା। ଡିନର୍ ବି ୟା ଭିତରେ ଆମେ କରିଦେଇଥିଲୁ। ରୁଟି କରିଥିଲି, ତା ସହିତ ଭଜା ଆଉ ସକାଳର ଡାଲି ଥିଲା, ଆଉ ସକାଳର ଗୋଟେ ତରକାରୀ କରିଥିଲି, ସେଇଟା ବି ବଞ୍ଚିଥିଲା, ତ ଖାଇ ଦେଇଥିଲୁ। ତ କି ଡିସୱାସରରେ ବର୍ତ୍ତନ ଲୋଡ଼୍ କଲା ପରେ କିଚେନ୍ଟାକୁ ଟିକେ କ୍ଲିନ୍ କରିଦେଲି, କାହିଁକିନା ସକାଳୁ ଉଠିଲା ବେଳକୁ କିଚେନ୍ କ୍ଲିନ୍ ଥିଲେ ହିଁ ଟିକେ ପଜିଟିଭିଟି ମିଳେ, ଟିକେ ଆକ୍ଟିଭ୍ ଲାଗେ। ଆଉ ଯାହା ସବୁ ଲେଫ୍ଟ ଓଭର୍ ଖାଇବା ଥିଲା ତାକୁ ସବୁ ଏୟାର ଟାଇଟ୍ କଣ୍ଟେନର୍ରେ ନେଇକି ଫ୍ରିଜ୍ରେ ରଖିଦେଲି। ଆଉ ରାତିରେ ମୋର ସବୁବେଳେ ଅଭ୍ୟାସ, ଆଉ ଡେଲିଭରି ପରେ ତ ଡକ୍ଟର ବି ମୋତେ କହିଛନ୍ତି କି ଗୋଟେ ଗ୍ଲାସ୍ କ୍ଷୀର ମାନେ ନିହାତି ଭାବରେ ପିଇବ, କାହିଁକିନା ଡେଲିଭରି ପରେ ନା ହାଡ଼ ଆମର ବହୁତ ୱିକ୍ ହେଇଯାଏ, ଯେହେତୁ ଆମେ ବ୍ରେଷ୍ଟ ଫିଡ଼ିଂ କରାନ୍ତି। ଆଉ ପ୍ରେଗନେନ୍ସି ଟାଇମ୍ରୁ ହିଁ ମୁଁ କ୍ୟାଲସିୟମ୍ ଆଉ ଆଇରନ୍ ବି ଟ୍ୟାବଲେଟ୍ ଖାଉଛି, ତ ସେଇଟା ବି ମୋର କଣ୍ଟିନ୍ୟୁ ଅଛି। ବାସ୍ ଏତିକି ଥିଲା ମୋର ଇଭିନିଂରୁ ନାଇଟ୍ର ବିଜି ରୁଟିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।